ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ନାହିଁ ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ଆୟକର ନିୟମ ଲାଗୁ ହେବ। ଛୋଟ କରଦାତାଙ୍କ ପାଇଁ ସହଜ ହେବ ପ୍ରକ୍ରିୟା। ଜୁଲାଇ 31 ତାରିଖ ଯାଏ ରିଟର୍ଣ୍ଣ ଦାଖଲ କରିପାରିବେ ITR 1, ITR 2 ଲୋକେ।
କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା ପରେ ଶସ୍ତା ହେବ ମୋବାଇଲ, ବ୍ୟାଟେରୀ, କ୍ୟାନ୍ସର ଔଷଧ ସହ ସାତୋଟି ଦୁଃସାଧ୍ୟ ରୋଗ ପାଇଁ ଔଷଧ। ମାଇକ୍ରୋଓଭେନ୍, ଜୋତା, ଚମଡ଼ା, ଇଭି ବ୍ୟାଟେରୀ ସହ ବିଦେଶ ଯାତ୍ରା ବି ଶସ୍ତା। ମଦ ଏବଂ ଖଣିଜ ପଦାର୍ଥ ହେବ ମହଙ୍ଗା।
ଓଡ଼ିଶା ପାଇଁ ବଡ଼ ଘୋଷଣା। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶରେ ବିରଳ ମୃତ୍ତିକା କରିଡର। ଖଣିଜ ପଥର ପରିବହନ ଲାଗି ଓଡ଼ିଶାରେ ନ୍ୟାସନାଲ ୱାଟର we. Talcher, Angul, କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ିବ। କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ପାଇଁ ଇକୋ ଟୁରିଜିମ୍ ପ୍ରୋତ୍ସାହନ।
ବଜେଟ୍ରେ ବଡ଼ ଘୋଷଣା। ଛୋଟ ଉଦ୍ୟୋଗ ପାଇଁ 2000 କୋଟି, ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ନେଇ 10,000 କୋଟିର ଫଣ୍ଡ। ବାୟୋଫାର୍ମା ଶକ୍ତି ପାଇଁ 10,000 କୋଟି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଆରମ୍ଭ ନେଇ ଘୋଷଣା।
ଦେଶରେ ସାତୋଟି ହାଇସ୍ପିଡ୍ ରେଲୱେ କରିଡର ନିର୍ମାଣ ହେବ। ଛୋଟ ଛୋଟ ସହରର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ଛୋଟ ସହରର 15 ତୀର୍ଥସ୍ଥଳୀକୁ ବିକଶିତ କରାଯିବ। ଖେଲୋ ଇଣ୍ଡିଆ ମିଶନରେ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ।